ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ଉଗ୍ର ହେଉଛି ବାତ୍ୟା ତିତଲି। ସିଭିୟର ସାଇକ୍ଲୋନିକ୍ରୁ ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ଷା ସାଙ୍ଗକୁ ବହିବ ପ୍ରବଳ ପବନ। ଅଧିକ ପ୍ରଭାବିତ ହେବ 5 ଜିଲ୍ଲା। ସଜାଗ ପ୍ରଶାସନ, ସଜାଗ ଉଦ୍ଧାରକାରୀ ଦଳ। ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି। ଏବେ ଏହା ଭୟଙ୍କର ବାତ୍ୟା ବା ସିଭିୟର ସାଇକ୍ଲୋନର ରୂପ ନେଇଛି। ଆସନ୍ତା 18 ଘଣ୍ଟା ମଧ୍ୟରେ ଅତି ଭୟଙ୍କର ବାତ୍ୟାର ରୂପ ନେବ। ଗୋପାଳପୁରଠାରୁ 350 ଓ କଳିଙ୍ଗପଟ୍ଟନମଠାରୁ 310 କିଲୋମିଟର ଦୂରରେ ରହିଛି ତିତଲି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ତିତଲି। ତିତଲି ଏବେ ସମୁଦ୍ର ଭିତରେ ଅଧିକ ଶକ୍ତିଶାଳୀ ହେଉଛି। ପ୍ରଭାବରେ ଏହାର ପବନର ବେଗ ମଧ୍ୟ ବଢ଼ିବ। 110ରୁ 125 କିଲୋମିଟର ବେଗରେ ବହିବ ପବନ। କେତେକ ସ୍ଥଳରେ ଘଣ୍ଟା ପ୍ରତି ବେଗ 130 କିଲୋମିଟର ବେଗ ମଧ୍ୟରେ ଛୁଇଁବାର ସମ୍ଭାବନା ରହିଛି। ସନ୍ଧ୍ୟାବେଳକୁ ସିଭିୟର ସାଇକ୍ଲୋନ୍ ଅଧିକ ଭୟଙ୍କର ରୂପ ନେଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିବ ଓ କେତେକ ସ୍ଥଳରେ ପବନର ବେଗ 145 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। 11 ତାରିଖ ସକାଳେ, ଅର୍ଥାତ୍ ଆସନ୍ତାକାଲି ସକାଳେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା ଉପକୂଳ ଛୁଇଁବା ପରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ। ସେପଟେ ବାତ୍ୟାର ପ୍ରଭାବକୁ ଦେଖି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ବର୍ଷା ମଧ୍ୟ ହେବ ଏବଂ ଏହା ସହ ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତାକାଲି 18ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଉଁଭଳି ଭାବରେ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଲାଣି ବାତ୍ୟା ତିତଲି, ବର୍ତ୍ତମାନ ଅପଡେଟ୍ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯାହା କହୁଥିଲେ ସକାଳେ, ସେଟା ଯେଉଁ ସିଭିୟର ସାଇକ୍ଲୋନ୍ ଥିଲା, ସେ ବର୍ତ୍ତମାନ ଆଉ କିଛି ସମୟ ପରେ ବା ଅର୍ଥାତ୍ ରାତି ବେଳକୁ ସେଟା ସିଭିୟର ସାଇକ୍ଲୋନ୍ର ରୂପ ନେବ ବୋଲି, ଯାହା ଭେରି ସିଭିୟର ସାଇକ୍ଲୋନ୍ ମଧ୍ୟ ହେଇପାରେ ଯାହା କୁହାଯାଉଛି। କାଲି ସକାଳେ ଯାହା କାଲି ଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ ବଢ଼ୁଛି, ତାର ରୂପ ମଧ୍ୟ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ଯେ ସିଭିୟର ସାଇକ୍ଲୋନ୍ ଯେଉଁ ଥିଲା, ସେ ମଧ୍ୟ ଆଗକୁ ଆହୁରି ଭୟଙ୍କର ରୂପ ନେବ। ଅର୍ଥାତ୍ ସନ୍ଧ୍ୟା 7:30 କିମ୍ବା 8ଟା ବେଳକୁ ସେଟା ମଧ୍ୟ ବଢ଼ିକି ଭେରି ସିଭିୟର ସାଇକ୍ଲୋନ୍ର ରୂପ ନେବ, ଯାହାଫଳରେ କି ପବନର ବେଗ ମଧ୍ୟ ଅଧିକ ହେବ। ପାଖାପାଖି 145ରୁ 150 କିଲୋମିଟର ବେଗରେ ମଧ୍ୟ ପାଣି ପବନ ବହିପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅର୍ଥାତ୍ ଆମେ ଯାହା କହୁଥିଲେ ଯେ ତାର ଯେଉଁ ସ୍ଥିତି ରହିଛି, ଯେଉଁ ସ୍ଥିତି କମ୍ ହେବ ବୋଲି, ପ୍ରଭାବ କମ୍ ପଡ଼ିବ ବୋଲି କହୁଥିଲେ, କିନ୍ତୁ ପ୍ରଭାବ ଅଧିକ ଏଠି ରହିବ। ପାଖାପାଖି ଯାହା ଆମେ ଜଣାପଡ଼ୁଥିଲା ହୁଡ଼ହୁଡ଼ ତୁଳନାରେ କମ୍ ହେବ କହୁଥିଲେ, କିନ୍ତୁ ଏଇ ପ୍ରଭାବ ଯାହା ରହୁଛି ହୁଡ଼ହୁଡ଼ ତୁଳନାରେ ହେଇପାରେ, କିନ୍ତୁ ଫାଇଲିନ୍ ତୁଳନାରେ ସାମାନ୍ୟ କମ୍ ରହିବ। କିନ୍ତୁ ହୁଡ଼ହୁଡ଼ରେ ଯାହା ଅବସ୍ଥା ହୋଇଥିଲା, ଯାହା ପ୍ରଭାବ ପଡ଼ିଥିଲା, ଏଠି ମଧ୍ୟ ସମାନ ରୂପେ ପ୍ରଭାବ ପଡ଼ିବ। ତ ସିଧାସଳଖ ଆମେ କଥା ହେବା, ପାଣିପାଗ ବିଶେଷଜ୍ଞ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆଉ ଯାହା ସୂଚନା ମିଳୁଥିଲା ଯେ ସିଭିୟର ସାଇକ୍ଲୋନ୍ ହେବ, ସିଭିୟର ସାଇକ୍ଲୋନ୍ର ରୂପ ନେଇସାରିଛି ଏବଂ ଆଗକୁ ମଧ୍ୟ ଭେରି ସିଭିୟର ସାଇକ୍ଲୋନ୍ର ରୂପ ନେବ ବୋଲି ଅନୁମାନ କରାଯାଉଛି?
ହଁ, ଏବେ ସୁଦ୍ଧା ଆମର ଯାହା ସ୍ଥିତି ଅଛି, ତିତଲି ବର୍ତ୍ତମାନ ଆପଣଙ୍କର ସାଉଥ୍ ସାଉଥ୍ ଇଷ୍ଟ ଅଫ୍ ଗୋପାଳପୁର ସେଇ ଦୂରରେ ରହିଛି, ପ୍ରାୟ 370 କିଲୋମିଟର ଦୂରରେ ଅବସ୍ଥାନ କରିଛି। ଏହାର ଯେଉଁ ଅକ୍ଷାଂଶ ଅଛି 16.0 ଡିଗ୍ରୀ ନର୍ଥ ଏବଂ ଦ୍ରାଘିମା ଅଛି 85.8 ଡିଗ୍ରୀ ଇଷ୍ଟ। ଏହା ଆମେ ଆଶା କରୁଛୁ ଯେ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ଅଲରେଡ଼ି ତ ରୂପ ନେଇସାରିଛି, ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇଛି। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆସନ୍ତା ରାତି ପ୍ରାୟ 11:30 ସୁଦ୍ଧା ଆଜି ହେଇଯିବ ଏବଂ ଏହାର ପ୍ରଭାବରେ ଯେ ଯେଉଁ ଜାଗାରେ ପଶିବ ପାର୍ଟିକୁଲାର, ଆମେ ଆଶା କରୁଛୁ ଯେହେତୁ ଗୋପାଳପୁର ପାଖାପାଖି ଲ୍ୟାଣ୍ଡକୁ ଟଚ୍ କରିବ, ପବନର ବେଗ ପ୍ରାୟ 140 145 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବ।
ସାର୍, ଗୋଟେ କଥା ହେଉଛି, ଆମେ ଯାହା ଅନୁମାନ ସେଟା ପୂର୍ବରୁ ଆପଣମାନେ ଅନୁମାନ କରୁଥିଲେ ଯେ ସିଭିୟର ସାଇକ୍ଲୋନ୍ ହେବ ଏବଂ ବର୍ତ୍ତମାନ ସେଟା ଭେରି ସିଭିୟର ସାଇକ୍ଲୋନିଂର ରୂପ ନେବାକୁ ଯାଉଛି। ତ ପବନର ବେଗ ଯାହା ମଧ୍ୟ ଆମେ ଅନୁମାନ କରୁଥିଲେ ପୂର୍ବରୁ 125, ବର୍ତ୍ତମାନ 145, 150 ମଧ୍ୟ ଛୁଇଁବାକୁ ଗଲାଣି। ତ ହୁଡ଼ହୁଡ଼ରେ ଯାହା ପ୍ରଭାବ ଥିଲା, ବର୍ତ୍ତମାନ ସେଇଭଳି ପ୍ରଭାବ ପଡ଼ିପାରେ?
ନା, ଏଇଟା ପ୍ରଭାବ ପାଖାପାଖି ସେଇଭଳିଆ ରହିବ, ମାତ୍ର ହୁଦୁହୁଦ ଟିକେ କମ୍ ରହିବ ବୋଲି ଆମେ ଆଶା କରୁଛୁ ତଥାପି, କାରଣ ଏହା ସ୍ଥଳଭାଗ ଗତି କଲା ପରେ ଏହା ଗତିପଥ ବଦଳିବ ବୋଲି ଆମେ ଆଶା କରୁଛୁ। ଏ ନର୍ଥ ଇଷ୍ଟକୁ ମୁଭମେଣ୍ଟ କରିବ ଏବଂ ପ୍ରାୟ ସେ ଓଡ଼ିଶା, ଉତ୍ତର ଓଡ଼ିଶାକୁ ଏଫେକ୍ଟ କରିକି ଯିବ, କୋଷ୍ଟାଲ ଓଡ଼ିଶା ଦେଇ ଉତ୍ତର ଓଡ଼ିଶା ପାଖରେ ପହଞ୍ଚିବ ଏବଂ ତାପରେ କ୍ରମଶଃ ଦୁର୍ବଳ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଯେ ହୁଦୁଦ ଏବଂ ଫାଇଲିନ୍ଠୁ ଇଏ ନିଶ୍ଚିତ ଭାବରେ ଟିକେ କମ୍ ପ୍ରଭାବ ରହିବ। ଯେତେବେଳେ ଉପକୂଳ ଟଚ୍ କରିବ, ଏହାର ପ୍ରକୋପ କମିବ। ଯଦି ଉପକୂଳକୁ ପୁରା ଲ୍ୟାଣ୍ଡ କ୍ରସ୍ କରି ଇଣ୍ଟେରିୟର ଓଡ଼ିଶାକୁ କ୍ରସ୍ କରନ୍ତା, ତାହେଲେ ଇଏ ପ୍ରଭାବ ଅଧିକ ହେବ ବୋଲି ଆମେ ଆଶା କରିଥାନ୍ତୁ। ମାତ୍ର ଯେହେତୁ ଇଏ ନର୍ଥ ଇଷ୍ଟକୁ ରିକର୍ଭ କରିବ ବୋଲି ଆଶା କରାଯାଉଛି, ତେଣୁ ଏହାର ପ୍ରଭାବ ତାଠୁ କମ୍ ରହିବ।
ଆମେ ଯାହା କଥା ଗୋଟେ କହୁଥିଲେ ପୂର୍ବରୁ ଯେ ପାଣିପାଗ ବିଭାଗ ବର୍ତ୍ତମାନ ଆଲର୍ଟ କଲା, ରେଡ୍ ମେସେଜ ଆଲର୍ଟ କଲା। ଏଇଟା କ'ଣ, ରେଡ୍ ମେସେଜ କ'ଣ ଆଉ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଉଛି?
ରେଡ୍ ମେସେଜର ଅର୍ଥ ହେଲା ଆପଣଙ୍କର ଏଠି ଇମିଡ଼ିଏଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ତାପରେ ଇମିଡ଼ିଏଟ୍ ଆକ୍ସନ୍ ନେବେ। କେଉଁଠି ଦରକାର ପଡ଼ିଲେ ଲୋକଙ୍କୁ ଇଭାକୁଏଟ୍ କରିବା ଆବଶ୍ୟକତା ରହିଛି, କାରଣ ପବନ ବର୍ଷା ଯେତେବେଳେ ଜୋରକି ଆସିବ, ହୁଏତ ଲୋକ ବାହାରି ପାରିବେନି ଘରୁ। ପାର୍ଟିକୁଲାରଲି ଯେଉଁ ଥେଚେଡ୍ ହାଉସ୍ ଅଛି ବା କଚ୍ଚା ଘର ଅଛି, ସେଗୁଡ଼ାକ ଏବଂ ବିଭିନ୍ନ ଗଛ, ଯେଉଁ ଦୁର୍ବଳ ଗଛ, ସେଗୁଡ଼ା ଗଡ଼ିବାର ଚାନ୍ସ ଅଛି ଏବଂ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ସିଏ ମଧ୍ୟ ଗଡ଼ିଯିବାର ଚାନ୍ସ। ତେଣୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ଆମେ ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଏ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଏଇ ବାଲେଶ୍ୱର, ଏଇ ଜିଲ୍ଲାମାନଙ୍କର ପାଇଁ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ଆପଣଙ୍କର ସେମାନେ ଯେ ପ୍ରିପେୟାର ରହିବେ। ଆମେ ଦରକାର ପଡ଼ିଲେ ପୁଣି ଇଭାକୁଏସନ୍ ପାଇଁ ହୁଏତ ୱାର୍ଣ୍ଣିଂ ଦେବୁ। ସେଇଟା state government machinery accordingly they will take action. ସେ ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଏବଂ କେଉଁଝର।
ଆମେ ଯାହା ଦେଖୁଥିଲେ ଯେ ଯେଉଁ ଗତି ରହିଥିଲା ବା ସାଇକ୍ଲୋନର ଯେଉଁ ଗତି ରହିଥିଲା, ସେ ଯେଉଁ ରେଟ୍ରେ ଗତି କରୁଥିଲା, ବର୍ତ୍ତମାନ ସେଇ ରେଟ୍ରେ ହିଁ ଗତି କରୁଛି। ପାଖାପାଖି 10 କିଲୋମିଟର ଘଣ୍ଟାକୁ ସ୍ପିଡ଼ରେ ଗତି କରୁଛି। ତେଣୁକରି ସମୁଦ୍ର ଉପରେ ଯେଉଁ ଅବସ୍ଥାନ କଲାବେଳେ ତାର ଯେଉଁ ପାୱାର ଅଧିକ ବଢ଼ିବ, ଅଧିକ କ୍ଷମତାଶାଳୀ ହେବ ବୋଲି କୁହାଯାଉଥିଲା, ସେ ପ୍ରଭାବର ଟିକେ ସାମାନ୍ୟ ଆମେ ଯାହା ଆଶା କରୁଥିଲେ ଅଧିକ କାଳେ ପବନ ହେଇପାରେ, ତାକୁ ସ୍ଥିର ରହିବ ସେତିକି ତାହେଲେ?
ନା, ବର୍ତ୍ତମାନ ଯେହେତୁ ସମୁଦ୍ରରୁ ମୁଁ କହୁଥିଲି ଆପଣଙ୍କୁ ଯେ ଯେହେତୁ 400 କିଲୋମିଟର ଦୂରରେ ଥିଲା ଏବଂ ଯେହେତୁ 400 କିଲୋମିଟର ବହୁତ ଦୂର ନିଶ୍ଚିତ ଭାବରେ ସମୁଦ୍ର ଉପକୂଳରୁ, ତେଣୁ ଆମେ ଆଶା କରୁଥିଲୁ ଇଏ ଯଦି ଷ୍ଟାଗନାଣ୍ଟ ହେଇଯାଇପାରେ, ଆହୁରି ଇଣ୍ଟେନ୍ସିଫିକେସନ୍ ହେଇପାରେ। ମାତ୍ର ଇଏ ଷ୍ଟାଗନାଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଇଏ ପ୍ରାୟ 10 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଉପକୂଳ ଟଚ୍ ଯେଉଁ କରିବ, ଯେହେତୁ ଏଇଟା ବର୍ତ୍ତମାନ very very severe cyclone storm ଆମେ ରାତି ସୁଦ୍ଧା ଆଶା କରୁଛୁ ହେଇଯିବ ବୋଲି, ତ ସେତେବେଳୁ ପବନର ବେଗ ଆହୁରି ବଢ଼ିବ। ଯେତେବେଳେ ଲ୍ୟାଣ୍ଡ ଟଚ୍ କରିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କେବେ କେବେ 140ରୁ 145 କିଲୋମିଟର ବେଗରେ ପବନ ବହିବ।
ସାର୍, ଗୋଟେ କଥା ହେଉଛି, ଆମେ ଯାହା ସତର୍କ ଦିଆଯାଇଥିଲା ମୂଳରୁ ଯେ ସିଭିୟର ସାଇକ୍ଲୋନ ରୂପ ନେବ, ସିଭିୟର ସାଇକ୍ଲୋନ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ ରୂପ ନେବାଯାଉଛି। ତ ପ୍ରତି ମୁହୂର୍ତ୍ତରେ ତାର ଅପଡେଟ୍ ବଦଳୁଛି। ତେଣୁକରି ଯାହା ସ୍ଥିତି ରହୁଥିଲା, ତାକୁ ମଧ୍ୟ ସତର୍କ ଯେଉଁ କରାଯାଉଥିଲା, ତା ସତର୍କ ମଧ୍ୟ ବଦଳୁଛି। ବେଳେ ଗୋଟେ ଗୋଟେ ଜାଗାରେ ଯାହା ଆମକୁ ଆଗରୁ ଆକଳନ କରାଯାଇଥିଲା ପାଞ୍ଚଟା ଜିଲ୍ଲା, ବର୍ତ୍ତମାନ ଜିଲ୍ଲା ସଂଖ୍ୟା ମଧ୍ୟ ବଢ଼ିଲାଣି। ତ ଏମିତି ଆଗକୁ ମଧ୍ୟ କାଲି ପାଖାପାଖି 18ଟା ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। ତ ଏଇସବୁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ବୋଲି ଅନୁମାନ କରାଯାଉଛି ଆଉ ବର୍ତ୍ତମାନ ସବୁ ଏଇସବୁ ଜିଲ୍ଲାରେ କେତେ ବର୍ଷା ହେଲାଣି?
ଯେହେତୁ ଦେଖନ୍ତୁ, ଯେହେତୁ ଆପଣଙ୍କର କୌଣସି ସାଇକ୍ଲୋନିକ୍ ଷ୍ଟର୍ମ ସମୁଦ୍ର ପତନରେ ସୃଷ୍ଟି ହୁଏ ଏବଂ ବହୁତ ଦୂରରେ ଥାଏ, ସେତେବେଳେ ତାର ଯେଉଁ ପେରିଫେରିଟା ଗୋଟେ ବଡ଼ ଏରିଆକୁ ନେଇକି କୁହାଯାଏ। ଯେମିତି ଆମେ କହିଥିଲୁ ପ୍ରଥମରୁ ଯେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ଭିତରେ ପାସ୍ କରିବ। ଯେତେବେଳେ ନିୟର ପ୍ରକ୍ସିମିଟି ଆସିବ, ସେତେବେଳେ ଆମେ କହିପାରିବୁ ଯେ ହଁ, ଏକ୍ଜାକ୍ଟ ଲୋକେସନ୍। ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଆହୁରି ଯେତେବେଳେ 100 କିଲୋମିଟର ପାଖାପାଖି ହେଇଯିବ, ଆମେ ଏକ୍ଜାକ୍ଟଲି କହିଦେଇପାରିବୁ ଯେ ହଁ, ଗୋପାଳପୁର ବା ଗୋପାଳପୁର ଉପରକୁ ଯିବ କି ଗୋପାଳପୁର ଉପରେ ଟଚ୍ କରିବ ବା ତଳେ ଟଚ୍ କରିବ। ତେଣୁ ଆମର ବର୍ତ୍ତମାନ ଆମେ କିନ୍ତୁ ସିଓର ଯେ ଓଡ଼ିଶା ଭିତରେ ନିଶ୍ଚିତ ଭାବରେ ଏହାର ବର୍ଷା ଏବଂ ଏହାର ପବନର ପ୍ରଭାବ ବହୁତ ଅଧିକ ରହିବ। ବର୍ଷା ପ୍ରାୟ ଓଡ଼ିଶାର ସବୁ ଜାଗାରେ ବହୁତ ହେବ, ମାତ୍ର ଉପକୂଳ ଜିଲ୍ଲାମାନଙ୍କରେ ବହୁତ ଅଧିକ ବର୍ଷା ରହିବ।
ସାର୍, ଗୋଟେ କଥା ହେଉଛି ଯେ କାଲି ତାହେଲେ ବର୍ଷାର ପ୍ରଭାବ କେତେ ରହିବ ଆଉ କେଉଁ କେଉଁ ଜିଲ୍ଲାରେ କାଲି ଅଧିକ ବର୍ଷାର ସମ୍ଭାବନା ରହିଛି? ଆଉ ଏଇସବୁ ଜିଲ୍ଲାମାନେ ଯଦି ଅଧିକ ବର୍ଷା ହୁଏ, ତାହେଲେ ଯେଉଁ ନଦୀର ଜଳପତନ, ସେ ନଦୀର ଜଳପତନ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ। ଯଦି ଆପଣଙ୍କର ଆମେ ୱାର୍ଣ୍ଣିଂ ରଖିଛୁ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ଗୋଟେ ଦୁଇଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ମାତ୍ର ସବୁ ଜାଗାରେ ପ୍ରାୟ heavy to very heavy rainfall ହେବ ବୋଲି ଆମେ ୱାର୍ଣ୍ଣିଂ ଦେଇଛୁ। ତେଣୁ ଏସବୁ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ନଦୀମାନେ ଅଛନ୍ତି, ସେ ନଦୀମାନଙ୍କର ଜଳପତନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଅର୍ଥାତ୍ ଆମେ କିନ୍ତୁ କହିପାରିବା ଗୋଟେ ଜିନିଷ ସ୍ପଷ୍ଟ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବାତ୍ୟା ଆସିକି ମାଡ଼ ହେବ ପାଖାପାଖି, କିନ୍ତୁ ଜାଗା ସ୍ଥିର ନ ହୋଇଥିଲେ ମଧ୍ୟ ବା ପ୍ରକୃତ ସ୍ପଟ୍ ଜଣାପଡ଼ୁନଥିଲେ ମଧ୍ୟ ଗୋପାଳପୁର ନିକଟରେ ସ୍ପଟ୍ କରି ଜଣାପଡ଼ୁଛି।
ନିଶ୍ଚିତ ଭାବରେ। ଆମର ଯେଉଁ ଏବେ ଯେଉଁ ଗତିପଥ ଅଛି, ଏହା ଯେହେତୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛୁ, ସେଇ ହିସାବରେ ଆମେ କହୁଛୁ ଗୋପାଳପୁର ପାଖାପାଖି ଲ୍ୟାଣ୍ଡକୁ ଟଚ୍ କରିବ ବୋଲି। ମାତ୍ର ଯେତେବେଳେ ଆହୁରି ନିୟର ପ୍ରକ୍ସିମିଟି ହେଇଯିବ ଏବଂ ଆରାଉଣ୍ଡ 100 କିଲୋମିଟର ପାଖାପାଖି ଆମେ ଏକ୍ଜାକ୍ଟ ଲୋକେସନ୍ ମଧ୍ୟ କହିଦେଇପାରିବୁ ଯେ କେଉଁ ଜାଗାରେ ଏକ୍ଜାକ୍ଟ ଟଚ୍ ହେଉଛି।
ଯେହେତୁ ଏଟା ଆମେ କହୁଛେ ଯେ ସ୍ଥଳଭାଗ ଛୁଇଁଲା ପରେ ସେଟା ତାର ଗତିପଥ ମଧ୍ୟ ବଦଳିଯିବ, ଗତିପଥ ବଦଳିକି ଉତ୍ତର ପୂର୍ବ ଦିଗରେ ଗତି କରିବ। ସେ ଉତ୍ତର ପୂର୍ବ ଦିଗରେ ଗତି କଲା ପରେ ବିଶେଷ କରି ଉତ୍ତରରେ ଥିବା ଗୋଟେ ଜିଲ୍ଲା ଗୁଡ଼ା କେଉଁ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବେ ଆଉ ସେଥିରେ କ'ଣ ପ୍ରଭାବ ପଡ଼ିବ ସବୁ?
ଉତ୍ତରକୁ ଗତି କଲେ ଆପଣଙ୍କର ଇଣ୍ଟେରିୟର ଓଡ଼ିଶାକୁ ଏଫେକ୍ଟ କରିବ। ଯେତେବେଳେ କୌଣସି ସାଇକ୍ଲୋନ୍ଟା ମୁଭମେଣ୍ଟ କରେ ଯେଉଁ ଆଡ଼କୁ, ତାର ସାଉଥ୍ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଯେଉଁ ସେକ୍ଟର ଆମର କହୁଛେ, ସେଇ ସେକ୍ଟର ଜିଲ୍ଲାମାନଙ୍କରେ ବହୁତ ଅଧିକ ବର୍ଷା ହୁଏ। ତେଣୁ ସେଇଥିପାଇଁ ଆମେ ସେତେବେଳକୁ ଆମେ ନିଶ୍ଚିତ ଭାବରେ ୱାର୍ଣ୍ଣିଂ ତ ଇସ୍ୟୁ ରଖିଛୁ ଏବଂ ଇସ୍ୟୁ ବି କରିବୁ। ସେଇ ଯେଉଁ ସାଉଥ୍ ୱେଷ୍ଟ ସେକ୍ଟର ଆମର ରହିଲେ ଇଣ୍ଟେରିୟର ଓଡ଼ିଶା ଜିଲ୍ଲା ଗୁଡ଼ିକ, ପାର୍ଟିକୁଲାରଲି କନ୍ଧମାଳ, ଆପଣଙ୍କର ଯେଉଁ ନୟାଗଡ଼, ଏସବୁ ଇଣ୍ଟେରିୟର ଓଡ଼ିଶା, ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହିବ।
ମାତ୍ର ନର୍ଥ ଇଷ୍ଟ ଓଡ଼ିଶା ଯେଉଁଟା ଆପଣଙ୍କର କହିଲି, ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଜିଲ୍ଲାମାନଙ୍କର ବର୍ଷା ଏବେ ଆଜିଠୁ ଆପଣ ୱାର୍ଣ୍ଣିଂ ଆମେ ରଖିଛୁ, ରେଡ୍ ୱାର୍ଣ୍ଣିଂ ରଖିଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, 2013ରେ ମଧ୍ୟ ସମାନ ଢଙ୍ଗରେ ଅକ୍ଟୋବର 11 ତାରିଖ ଦିନ ହିଁ ଛୁଇଁଥିଲା ଫାଇଲିନ୍, ଓଡ଼ିଶା ଛୁଇଁଥିଲା। ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ଓଡ଼ିଶା ଛୁଇଁଉଛି ତିତଲି ଆଉ ସେଇ 11 ତାରିଖ। ସାର୍, ଅକ୍ଟୋବର ମାସରେ ସମାନ ତାରିଖ ବେଳକୁ ଏଇସବୁ ଜିନିଷ ହେବାର ଉଦ୍ଦେଶ୍ୟ କ'ଣ ବା କ'ଣ ପ୍ରୋବ୍ଲେମ୍ ରହୁଛି ଏଥିରେ, କେଉଁଠି ହେଉଛି?
ନା, ତାରିଖଟା ଏଇଟା ଗୋଟେ ଆପଣଙ୍କର ସାମଞ୍ଜସ୍ୟ ହେଇଯାଉଛି, 11 11 ସାମଞ୍ଜସ୍ୟ କହିପାରନ୍ତି। ମାତ୍ର ଅକ୍ଟୋବର ମାସରେ ଯେହେତୁ ଆମର ମନସୁନ୍ ୱିଡ୍ର ହେଇଯାଏ ସାରା ଓଡ଼ିଶାରୁ ଏବଂ ଆପଣଙ୍କର ସମୁଦ୍ର ତାପମାତ୍ରା ଉପରେ ଡିପେଣ୍ଡ କରୁଛି ବହୁତ। ଯେହେତୁ ଆପଣ ଫିଲ୍ କରୁଥିଲେ, ଆମେ କିଛି ଦିନ ଆଗରୁ ଓଡ଼ିଶାରେ ବହୁତ ଗରମ ଲାଗୁଥିଲା, ଏମିତି କମନ୍ ଆମେ ବି ବହୁତ ଭାରତ ଆମର ଓଡ଼ିଶା ଲୋକମାନେ ବି କହୁଥିଲେ ଯେ ବହୁତ ଗରମ ହେଉଛି, ହୁଏତ ଆଗକୁ ବର୍ଷା ଆସିବ। ଏବଂ ଇଏ ଆପଣଙ୍କର କ'ଣ ହୁଏ ନା, ଯେତେବେଳେ ଉତ୍ତପ୍ତ ହୁଏ ଆପଣଙ୍କର, ଆମେ ଯେତେବେଳେ ଗରମ ପାଉଥିଲୁ, ସେତେବେଳେ ସମୁଦ୍ରର ମଧ୍ୟ ତାପମାତ୍ରା, ଜଳପତନ ତାପମାତ୍ରା ଅଧିକ ରହେ। ଜଳପତନ ତାପମାତ୍ରା ଅଧିକ ରହିଲେ ଆପଣଙ୍କର ବେଶୀ ଇଭାପୋରେସନ୍ ହୁଏ ଏବଂ ସେହି ସମୟରେ ହିଁ ପାର୍ଟିକୁଲାର ଏଇ ପୋଷ୍ଟ ମନସୁନ୍ ସିଜନରେ ହିଁ ଆମର ସାଇକ୍ଲୋନ୍ ବା ଲୋ ପ୍ରେସର ହେଇ ତା ଲୋ ପ୍ରେସର ହେଇ ଏବଂ ସାଇକ୍ଲୋନ୍ କେବେ କେବେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଯାଏ। ଇଏ ହେଉଛି ଗୋଟେ ସାମଞ୍ଜସ୍ୟ ଆପଣ କହିପାରନ୍ତି, 11 11 ଯେଉଁ କହିଲେ।
ନିହାତି ରୂପେ ଆମେ ଯାହା କହୁଥିଲେ ଯେ ସମାନ ରୂପେ ସେଇ ଢଙ୍ଗରେ ରହିବ, କିନ୍ତୁ 11 ତାରିଖରେ 2013ରେ ଯାହା ହେଇଥିଲା, ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ସେଇ 11 ତାରିଖରେ ବର୍ତ୍ତମାନ ତିତଲି ବର୍ତ୍ତମାନ ଓଡ଼ିଶା ଛୁଇଁବାକୁ ଯାଉଛି, ଓଡ଼ିଶା ଉପକୂଳ। ମୁଁ ଦେଖିବାକୁ ଚାହିଁବି ସିଧାସଳଖ ସେଇ ଦୃଶ୍ୟ ବର୍ତ୍ତମାନ ମଧ୍ୟ ଦେଖିବାକୁ ଚାହିଁବି ଯେ ଦେଖ, ସେଇ ଜିନିଷ ଦେଖିପାରୁଥିବେ ଯେ ବର୍ତ୍ତମାନ ସେଇ ଯେଉଁ ରେଡ୍ ଷ୍ଟର୍ମ ଅଛି ବା ସେଠି ଯେଉଁ ସର୍କୁଲେସନଟା ଆପଣ ଦେଖିପାରୁଥିବେ ସିଧାସଳଖ ଏଇଠି ଯେତେବେଳେ ଧୀରେ ଧୀରେ ଏଇଟା ଓଡ଼ିଶା ଉପକୂଳକୁ ମୁହାଁଇବ, ତ ତାର ପ୍ରଭାବ ମଧ୍ୟ ବଢ଼ୁଛି। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ଡେଞ୍ଜରିୟସ୍ ଅବସ୍ଥାରେ ସେ ଅଛି। ତ ଯେତେ ପାଖକୁ ପାଖକୁ ସେ ଆସିବ, ସେତେ ତାର ଓଡ଼ିଶାରେ ପ୍ରଭାବ ପକାଇବ, ସେତେ ରାଜ୍ୟରେ ପ୍ରଭାବ ପକାଇବ। ତେବେ ସିଧାସଳଖ ଭାବେ ଆମେ ଯାହା ଦେଖିପାରୁଛନ୍ତି, ଏଇଟା ଭୁବନେଶ୍ୱର, ଏଠି ବିଶାଖାପାଟଣା, ଅର୍ଥାତ୍ ଏଇ ଭିତରେ ହିଁ ପ୍ରଭାବ, କାହିଁକିନା ସିଧା ଯେଉଁ ୱେରେ କ୍ରସ୍ କରୁଛି, ଉତ୍ତର ପୂର୍ବ ପଶ୍ଚିମ ଦିଗକୁ କ୍ରସ୍ କରୁଛି ଏବଂ ଏଇଠି ସ୍ଥଳଭାଗ ଛୁଇଁବା ପରେ ତାର ଗତିପଥ ବଦଳିବ। ଅର୍ଥାତ୍ ଏଠାରୁ ସେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଏଇ ଦିଗରେ ସେ ଗତି କରିବ। ଏଇ ଦିଗରେ ଗତି କଲା ପରେ ସିଧା ଦକ୍ଷିଣ ଉପର ଉତ୍ତର ପୂର୍ବ ଦିଗକୁ ଦେଇକି ଗାଙ୍ଗେୟ ଉପତ୍ୟକା ଅର୍ଥାତ୍ ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ତାପରେ ଯେତେ କେବଳ ଦକ୍ଷିଣ ଓଡ଼ିଶା, ଆମେ ଯାହା ଅନୁମାନ କରୁଥିଲେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, କେବଳ ସେତିକି ନୁହଁ, ତା ଫଳରେ ସେଠି ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ସେଇଗୁଡ଼ା ମଧ୍ୟ ପ୍ରଭାବ ହେବ। ଏବଂ ଏହା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯାହାର ତା ଚିତ୍ର ଯାହା ଆପଣ ଦେଖିପାରୁଥିଲେ ଯେ କେତେ ଭୟଙ୍କର ଅବସ୍ଥା ନେଇକି ଗତି କରୁଛି, ଉଗ୍ର ରୂପ ନେବାକୁ ଯାଉଛି। କିଛି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଏଠି ସିଧାସଳଖ ପ୍ରେମଦା, ଯେ ଯାହା ରହୁଥିଲେ ଆମେ ସମୁଦ୍ରର ଗତିପଥ, ସମୁଦ୍ର ଯେତେ ଅଶାନ୍ତ ବର୍ତ୍ତମାନ ରହିଛି, ପାଖାପାଖି ଜୁଆର ମଧ୍ୟ କାଲି ବଢ଼ିବାର ସମ୍ଭାବନା ରହିଛି। ପାଖାପାଖି 1 ମିଟର ଉଚ୍ଚର ମଧ୍ୟ ଜୁଆର ଆସିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଉଥିଲେ ଏବଂ ଏ ନେଇ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏବଂ ଆଉ ଗୋଟେ କଥା ରହୁଛି, ବନ୍ଦରମାନଙ୍କରେ ମଧ୍ୟ 4 ନମ୍ବର ବିପଦ ସଂକେତ ଦିଆସରିଲାଣି ଯେ ଯେହେତୁ ଡେଞ୍ଜର ସିଚୁଏସନ୍ ଆସୁଛି, ଯେ ଭେରି ସିଭିୟର ସାଇକ୍ଲୋନ ରୂପ ନେବ, ତେଣୁକରି ବାତ୍ୟା ଅଧିକ ଉଗ୍ର ରୂପ ନେଉଛି ବୋଲି ଆମେ କହିପାରିବା। ପ୍ରିୟମ୍ବଦା।
ଉଗ୍ର ରୂପ ଧାରଣ କରିସାରିଛି ଏବଂ ଆହୁରି 18 ଘଣ୍ଟା ମଧ୍ୟରେ କିମ୍ବା ସନ୍ଧ୍ୟା ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେବ। ଆପଣଙ୍କ ପାଖରେ ପାଣିପାଗ ବିଶେଷଜ୍ଞ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଲକ୍ଷ୍ମୀକାନ୍ତ ସାର୍। ତାଙ୍କଠାରୁ ଗୋଟେ କ୍ୱେଶ୍ଚନ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ରେଡ୍ ଆଲର୍ଟ, ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ପ୍ରକୃତିରେ ସେଇ ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ କ'ଣ? ସେଇ ଜିଲ୍ଲାମାନଙ୍କରେ ପବନର ଦିଗ କେତେ ରହିବ ଏବଂ ବର୍ଷାର ପରିମାଣ କିଭଳି ରହିବ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଆପଣ ନିଅନ୍ତୁ ତ।
ନିହାତି ରୂପେ ମୁଁ ପ୍ରିୟମ୍ବଦା ସମାନ କଥା ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଗୋଟେ କଥା ହେଉଛି, ଆମେ ଯେଉଁଟା କହୁଥିଲେ ଯେ ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଆଉ ୟେଲୋ ଆଲର୍ଟ ଅଛି, ତ ଅରେଞ୍ଜ ଯେଉଁଠି ପ୍ରଥମେ ରହୁଛି ରେଡ୍ ଆଲର୍ଟ, ରେଡ୍ ଆଲର୍ଟ ଯେଉଁ ଜିଲ୍ଲା ଗୁଡ଼ା ଅଛି ସେଠି କେତେ ବର୍ଷା ହେବାର ସମ୍ଭାବନା ରହିଛି ଆଉ ସେଇ ରେଡ୍ ଆଲର୍ଟ ମାନେ କ'ଣ?
ରେଡ୍ ଆଲର୍ଟ ମାନେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ସେଇଟା ମେନ୍ ଆଲର୍ଟଟା। ସେ ଆଲର୍ଟଟା ହେଉଛି ଯେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ସେଠି ବର୍ତ୍ତମାନ ଇମିଡ଼ିଏଟ୍ ଆମେ ୱାର୍ଣ୍ଣିଂ ଇସ୍ୟୁ କଲା ପରେ ସେମାନେ ଇମିଡ଼ିଏଟ୍ ଆକ୍ସନ୍ ନେବେ। ସୋ that ସେମାନେ ଆକ୍ସନ୍ ମାନେ ଆପଣଙ୍କର ପବନ ବର୍ଷା ଯେହେତୁ ବହୁତ ଅଧିକ ରହିବ, ତ ଲୋକଙ୍କୁ ଇମିଡ଼ିଏଟ୍ ଇଭାକୁଏଟ୍ କରିବେ। ଏବଂ ସେଠି ବର୍ଷା ଯେଉଁ କହୁଛନ୍ତି ଆପଣଙ୍କର ପ୍ରାୟ 120ରୁ 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବି ହେଇପାରେ। ଆମେ ସାଧାରଣତଃ ହେଭି ରେନଫଲ୍ କହୁଛୁ 65ରୁ 60 70 ଭିତରେ ମିଲିମିଟର ବର୍ଷା ହେଲେ ଆମେ ହେଭି ରେନଫଲ୍ କହୁଛୁ। ଯେତେବେଳେ ବର୍ଷାର ପରିମାଣ ବହୁତ ବଢ଼ିବ, ଏଇ ଜିଲ୍ଲାମାନଙ୍କୁ ଯେଉଁ କହିଲେ ଆପଣଙ୍କୁ, ଯେଉଁ ସାତଟି ଜିଲ୍ଲା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ରେଡ୍ ଆଲର୍ଟ ଦିଆହେଇଛି ଏଥିପାଇଁ ଯେ ଏଇ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେବ, ଅନେକ ଜାଗାରେ କିନ୍ତୁ ହେଭି ରେନଫଲ୍ ରହିବ। ସେଇଟା ଆମର ରେଡ୍ ଆଲର୍ଟ।
ସାର୍, ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ କ'ଣ ଏବଂ ୟେଲୋ ଆଲର୍ଟ କ'ଣ?
ଅରେଞ୍ଜ ଆଲର୍ଟରେ ଜଷ୍ଟ ରେଡ୍ ଆଲର୍ଟରୁ ଟିକେ ଆପଣଙ୍କର କମ୍ ଜୋର ସେଟା ଟିକେ, ଅର୍ଥାତ୍ ଏଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ପ୍ରିପେୟାର ରହିବେ। ଯଦି ଆହୁରି ଇଣ୍ଟେନ୍ସିଫିକେସନ୍ ହୁଏ ୱିଣ୍ଡ ବା ପବନ, ୱିଣ୍ଡ ବା ରେନଫଲ୍ ଯଦି କିଛି ଆପଣଙ୍କର ଆହୁରି ବଢ଼େ, ତାହେଲେ ଆମେ ପୁଣି ଇମିଡ଼ିଏଟ୍ ରେଡ୍ ତାକୁ କନଭର୍ଟ କରୁ ରେଡ଼୍ରେ, ସୋ that ସେମାନେ ପ୍ରସ୍ତୁତ ରହିବେ।
କାଳେ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, କେଉଁ ଜାଗାରେ ବନ୍ୟା ଆସିଯିବ, ସେଠି ମଧ୍ୟ ଯେଉଁ ବନ୍ଧ ଆମର ସବୁ ନଦୀ ବନ୍ଧ ଅଛି, ତାର ସତର୍କ ରହିବ, କେଉଁଠି ପାଣି ଛାଡ଼ିବାର ଆବଶ୍ୟକତା ରହିଛି। ତେଣୁ ଏସବୁ ସତର୍କ ସୂଚନା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେସିନାରୀ ବା ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବୁ, plus state government machinery action accordingly ନେବେ।
ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ଯାହା ବାତ୍ୟା ଆସୁଛି, ଉଗ୍ର ରୂପ ନେଇକି ବାତ୍ୟା ଆସୁଛି, ବର୍ଷା ମଧ୍ୟ ପ୍ରବଳ ହେବା ସମ୍ଭାବନା ରହିଛି। ତ ବର୍ଷା ପରେ ଗୋଟିଏ କଥା ହେଉଛି, ବର୍ଷା ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଯଦି ବନ୍ୟା ସ୍ଥିତି ସୃଷ୍ଟି ହୁଏ, ତାହେଲେ କେଉଁ କେଉଁ ନଦୀରେ ବେଶୀ ବନ୍ୟା ଆସିବାର ସମ୍ଭାବନା ରହିଛି?
ବନ୍ୟା ନିଶ୍ଚିତ ଭାବରେ ଆମ ଉପକୂଳ ଓଡ଼ିଶା ତ ନିଶ୍ଚିତ ଭାବରେ ବନ୍ୟା ପ୍ରବଣ ଜିଲ୍ଲା। ତେଣୁ ପାର୍ଟିକୁଲାର ଉପକୂଳ ଜିଲ୍ଲା ଯେଉଁମାନେ ରହିଲେ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ଇଭେନ୍ ମହାନଦୀରେ ମଧ୍ୟ କିଛି ମାତ୍ରାରେ ବର୍ଷା ଅଧିକ ରହିବ ଏବଂ ଯେଉଁ ଛୋଟ ଛୋଟ ନଦୀ ଅଛି ଆପଣ ଉତ୍ତର ଓଡ଼ିଶାରେ, ସେଗୁଡ଼ାକ ମଧ୍ୟ ପ୍ରଭାବିତ ରହିବ। ତେଣୁ ଏ ନଦୀ ଗୁଡ଼ାକ ବନ୍ୟା ଯଦି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଗଲା, ତେଣୁ ବର୍ଷାର ପରିମାଣ ଅଧିକ ହେଲା ପରେ ବନ୍ୟା ହେବାର ସମ୍ଭାବନା ବି ରହୁଛି।
ଦେଖିପାରୁଥିଲେ, ଯାହା କହୁଥିଲେ ସାର୍ ଯେ ବନ୍ୟାର ମଧ୍ୟ ସ୍ଥିତି ରହିଛି। ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ଅଧିକାଂଶ ଜାଗାରେ, ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ମଧ୍ୟ ଆହୁରି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଏଠି ଗୋଟେ କଥା ହେଉଛି, ନଦୀର ଜଳପତନ ମଧ୍ୟ ବୃଦ୍ଧି ପାରେ। ତେବେ ବର୍ତ୍ତମାନ ଯାହା ଭୟ ରହିଛି, ବର୍ତ୍ତମାନର ଭୟ ରହିଛି, ବିଶେଷ କରି ଯାହା ସିଭିୟର ସାଇକ୍ଲୋନ୍ ଥିଲା, ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ନିହାତି ରୂପେ ରାତିରେ, ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଯାହା ଆମେ 125 କିଲୋମିଟର ପର୍ଯ୍ୟନ୍ତ ବେଗ ପବନ ରହିବ କହୁଥିଲେ, ସେଟା 145ରୁ 150 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ତେଣୁକରି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଲୋକଙ୍କୁ ସତର୍କ ରହିବାର ସମ୍ଭାବନା ସମୟ ଆସିଛି। ତ ଲୋକମାନେ କେମିତି ସତର୍କ ହେବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଯଦି ସତର୍କ ସେମାନେ ରହିବେ, ତାହେଲେ ବିଶେଷ କିଛି କ୍ଷତି ହେବ ନାହିଁ ବୋଲି ଯାହା ପାଣିପାଗ ବିଭାଗ କହୁଛି।
ନିହାତି ଦୁର୍ଗା, ବର୍ତ୍ତମାନ ଯେହେତୁ ଏହା ସାମୁଦ୍ରିକ ଝଡ଼ ଏବଂ ସମୁଦ୍ର ଭିତରେ ଏହାର ପ୍ରଭାବ ଅଧିକ ରହୁଛି, ଏହା ଅଧିକ ଶକ୍ତିଶାଳୀ ରହୁଛି, ତେବେ ପ୍ରକୃତରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେଉଁ ବାତ୍ୟା ତିତଲି ପ୍ରକୃତରେ ଏହାର ଉତ୍ପତ୍ତି ସ୍ଥଳ କେଉଁଠି, ସେ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମିଳିପାରୁଛି ବିଶେଷଜ୍ଞଙ୍କ ଠାରୁ?
ଦେଖନ୍ତୁ ପ୍ରିୟମ୍ବଦା, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମେ ଏକ ଲଘୁଚାପ ସୃଷ୍ଟି ହେଲା। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଦକ୍ଷିଣ ପ୍ରଥମେ ହେଉଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର, ଅର୍ଥାତ୍ ଏଠାରେ ଗୋଟେ ଲଘୁଚାପ ପ୍ରଥମେ ସୃଷ୍ଟି ହେଇଥିଲା। ସେ ଲଘୁଚାପର ରୂପ ବର୍ତ୍ତମାନ ସେତେ ଷ୍ଟ୍ରଙ୍ଗ ନଥିଲା ପ୍ରଥମେ ଯାହା କୁହାଯାଉଥିଲା। ସେ ଲଘୁଚାପ ଧୀରେ ଧୀରେ ଯେହେତୁ ଅଧିକ ଦିନ ରହିଲା, ସେଠି ଅଧିକ କେନ୍ଦ୍ରୀଭୂତ ହେଲା। ଅଧିକ କେନ୍ଦ୍ରୀଭୂତ ହେବା ଫଳରେ ସେ ଲୋ ପ୍ରେସରଟି ପ୍ରଥମେ ଡିପ୍ରେସନ ରୂପ ନେଲା ଏବଂ ତାପରେ ଡିପ୍ ଡିପ୍ରେସନ ରୂପ ନେଇଥିଲା ଏବଂ ଡିପ୍ ଡିପ୍ରେସନ ରୂପ ନେଲା ପରେ ତାହା ଅଧିକ ଘନୀଭୂତ ହୋଇଥିଲା ଏବଂ ତାକୁ ଅଧିକ ଶକ୍ତି ମିଳିଥିଲା। ତା ଫଳରେ ସେଟା ଲଘୁଚାପ ଯେତେବେଳେ ଡିପ୍ ଡିପ୍ରେସନ ଏବଂ ତାପରେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା, ତାହା ଅଧିକ ଘନୀଭୂତ ପୁଣି ବର୍ତ୍ତମାନ ହେବାରେ ଲାଗିଛି। ଯେହେତୁ ସମୁଦ୍ର ଉପରେ ତାର ଅବସ୍ଥାନ ରହୁଛି, ତେଣୁକରି ସେ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଅଧିକ ଘନୀଭୂତ ହେବା ଫଳରେ ସେ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଏବଂ ତାହା ଆହୁରି ଘନୀଭୂତ ହେଉଛି। ଯେହେତୁ ସମୁଦ୍ର ଉପରେ ଅଧିକ ସମୟ ଅବସ୍ଥାନ କରୁଛି, ତେଣୁକରି ତାର ପ୍ରଭାବ ଅଧିକ ରହୁଛି ଏବଂ ପାଖାପାଖି ଯାହା କହୁଥିଲେ ସାର୍ ଯେ ରାତି 11ଟା 11:30 ବେଳକୁ ତାହା ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଏବଂ ଯେହେତୁ ଯେତେ ଅଧିକ ସମୟ ସେ ସମୁଦ୍ର ଉପରେ ରହିବ, ସେତେ ତାର ପ୍ରଭାବ ମଧ୍ୟ ବଢ଼ିବ ଏବଂ ସେତେ ତା ସ୍ଥଳଭାଗକୁ ଆସିଲା ପରେ ସେତେ ଆଫେକ୍ଟେଡ୍ କରିବ ଏବଂ ଅଧିକାଂଶ ଜିଲ୍ଲା ତା ଦ୍ୱାରା ପ୍ରଭାବିତ ହେବେ। ବିଶେଷ କରି ଆପଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଅଧିକ ମାତ୍ରାରେ ପ୍ରଭାବିତ ହେବେ ଏବଂ ସ୍ଥଳଭାଗ ଛୁଇଁବା ପରେ ସେ ଯେହେତୁ ବାତ୍ୟା ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ, ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ସିଧାସଳଖ ଭାବେ ପ୍ରଭାବିତ ହୁଏ। ତେଣୁକରି ଏଇ ଜିନିଷ ଯାହା ଆମେ ଦେଖିବାକୁ ପାଇଲେ ଯେ ପାଖାପାଖି ଅଧା ଓଡ଼ିଶା ଏଥିରେ ଆଫେକ୍ଟେଡ୍ ହେବ। ଫାଇଲିନ୍ ବେଳେ ଯାହା ସ୍ଥିତି ସୃଷ୍ଟି ହେଲା ଏବଂ ହୁଦୁଦ ବେଳେ ଯାହା ସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଉପୁଜିପାରେ ଏବଂ ବର୍ଷା ଯାହା କହୁଥିଲେ ଆମେ, ବର୍ଷା ମଧ୍ୟ ଅଧିକ ହେବ ଏବଂ ପ୍ରଭାବ ମଧ୍ୟ ଏହାର ଜୋର ରହିବ। ଯାହା ଆମେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ପ୍ରଭାବ ଏତେ ପଡ଼ିବନି ହୁଦୁଦ ପରି, କିନ୍ତୁ ପାଖାପାଖି ହୁଦୁଦ ପରି ମଧ୍ୟ ଏଠି ପ୍ରଭାବ ପଡ଼ିପାରେ। ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ଗା, ଆପଣ ମଧ୍ୟ ଲଗାତାର ସେ ଖବର ଉପରେ ନଜର ରଖିଥାନ୍ତୁ, ବାତ୍ୟା ତିତଲି ଉପରେ ତିତଲିର ଅପଡେଟ୍ ମଧ୍ୟ ନଜର ରଖିଥାନ୍ତୁ। ଆମେ ସକାଳୁ ଲଗାତାର ଭାବରେ ତିତଲି ନେଇ ଅପଡେଟ୍ ମଧ୍ୟ ଜଣାଇ ଆସୁଛୁ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣ ଅପଡେଟ୍ ଉପରେ ନଜର ରଖିଥାନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ, ଯିଏକି ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କି ପାଣିପାଗ ବିଭାଗ ଅଫିସରେ ଥାଇକି ବର୍ତ୍ତମାନ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ଏହା ଧୀରେ ଧୀରେ ଘନୀଭୂତ ହେବା ଲାଗିଛି ଏବଂ ଡିପ୍ ଡିପ୍ରେସନରୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆଉ 18 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ପବନର ବେଗ ମଧ୍ୟ ବଢ଼ିବ। ପାଖାପାଖି 145 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଯେହେତୁ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ତିତଲି ଗତି କରୁଛି ଏବଂ ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା, 13ଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି 18ଟି ଜିଲ୍ଲାକୁ ମଧ୍ୟ ଆହୁରି ହାଇ ଆଲର୍ଟ ଜାରି କରାଯିବ ଏବଂ ସେପଟେ ମଧ୍ୟ ଯେହେତୁ ବର୍ଷା ରହୁଛି, ଅନେକ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସକାଳୁ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷା ମଧ୍ୟ ଅନେକ ସ୍ଥାନରେ ଜାରି ରହିଛି ଏବଂ ଯଦି ଦେଖିବା, ସମୁଦ୍ର ମଧ୍ୟ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ସେପଟେ ବାରଣ କରାଯାଇଛି। ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ।